ଜୀବନ ହିଁ ଗପ।
ଅଦିନିଆ ଝଡ଼ ପୂରା ବଂଶଟାକୁ ଅଜାଡ଼ି ଦେଲା। ଦିନ କେଇଟାରେ ଜେଜେ, ଜେଜେମା, ବାପା, ମା ସମସ୍ତେ ହାତ ଧରାଧରି ହୋଇ ଚାଲିଗଲେ। ନମସ୍କାର, ଆଉ ଏକ ନୂଆ ଗପ ସହ ମୁଁ ରଶ୍ମିତା। ଗାଳ୍ପିକ ବିମଳ କୁମାର ରାଉଳ, ସଂକଳନ ଈଶ୍ୱର ଓ ଗପର ଶୀର୍ଷକ ଝଡ଼। ତେଣୁ ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ଗପ ଝଡ଼।
ଜୀବନ ହିଁ ଗପ।
ରାତି 9ଟା ହେବ କି କ'ଣ, ରାଉତ ଘରେ ଶଙ୍ଖ ବାଜିଲା। ଗୋଟି ଶଙ୍ଖରୁ ବେଙ୍ଗମା ଠିକ୍ ବୁଝିପାରିଲା। ସେ ବିଳମ୍ବ ନ କରି ଟର୍ଚ୍ଚ ଧରି ଦୌଡ଼ିଲା। ଯାଇ ଦେଖେ ତ ସତକୁ ସତ ରାଉତାଣୀ ବୁଢ଼ୀର ଖୁସି କହିଲେ ନ ସରେ। ପାଦ ତାର ମାଟିରେ ଲାଗୁନି। ବେଙ୍ଗମାକୁ ଦେଖି ବୁଢ଼ୀ ଆସନ ଦେଇ ବସିବାକୁ କହିଲା। ସନ୍ଧ୍ୟା ବେଳରୁ କନକର ଦେହକୁ ଲାଗିଲା। ସେ ଯେମିତି ସପରେ ଗଡ଼ିବା ଦେଖିଛି, ଏ ଛୁଆଟା ପରା ମୋ ପାଖ ଛାଡ଼ୁନି। ରେଖା ଜେଜେମାର ପଣତ କାନିକୁ ପାଟିରେ ପୂରେଇ ଚୋବାଇ ହେଉଥାଏ। ଦେଖୁନୁ, ମୋ କାନିଟାକୁ କେମିତି ଚୋବେଇ କତରା କଲାଣି। କନ ଆମର ବେଶୀ କଷ୍ଟ ପାଇନି ଯେ, ଯାହା ହେଉ ମା କାଳିକା ତାକୁ ଉଦ୍ଧାର କରିଦେଲେ। ଜାଣିଛୁ ନା, ନାତିଟେ ହେଇଛି। ବେଙ୍ଗମା କହିଲା, ହଁ, ତୋ ଗୋଟି ଶଙ୍ଖରୁ ଜାଣିପାରି ତ ଧାଇଁଛି। ପାକୁଆ ପାଟିରେ ହସିଦେଇ ବୁଢ଼ୀ ରେଖା ମୁଣ୍ଡକୁ ଆଉଁସି ଦେଲା। କହିଲା, ଆଜିକାଲିକା ପିଲା ଆମ ରୀତିନୀତିକୁ କ'ଣ ପସନ୍ଦ କରୁଛନ୍ତି? ଏତିକି ବେଳକୁ ରେବି ବୋହୂ ଘର ଭିତରୁ ବାହାରି ଆସିଲା। ନାତିକୁ ଦେଖିବା ପାଇଁ ବୁଢ଼ୀର ମନ ଅଥୟ ହେଉଥାଏ, କିନ୍ତୁ ଏକୋଇଶିଆ ନ ଯିବା ଯାଏ ସେ ଛୁଇଁବନି। ଆଲୋ ରେବି ବୋହୂ, ମୋ ନାତି ଦେଖିବାକୁ କେମିତି ହେଇଛି? ଯାଉନୁ ଦେଖିବୁ, ଗୋଟାପଣେ ତା ପୁଅ ଗୋବିନ୍ଦା ଭଳି। ନା ନା, ଥାଉ, ପୁଣି କିଏ ଏ ରାତିଟାରେ ଗାଧେଇବ? ତୁ ଯା, ସକାଳେ ଦେଖିବି। ରେବି ବୋଉ, ବେଙ୍ଗମା ଯିଏ ଯାହାର ଘରକୁ ଗଲେ। ସକାଳୁ ସକାଳୁ ରାଉତ ବୁଢ଼ା ଫୋନ୍ କରି ପୁଅକୁ ଶୁଭ ଖବରଟା ଜଣେଇଦେଲା। ଗୁଜୁରାଟରେ ପୁଅ କମ୍ପାନୀରେ କାମ କରେ। ଗତ ବର୍ଷ ଲକଡାଉନ୍ ହେବା ପରେ ଘରକୁ ଆସିଥିଲା। ଘରେ 3-4 ମାସ ରହି ପୁଣି ଯାଇଛି। ପୁଅ ହେବା ଶୁଣି ଗୋବିନ୍ଦର ମନ ହେଉଥାଏ ବ୍ୟାଗ୍ ଧରି ଏଇନେ ଘରକୁ ବାହାରି ଯିବାକୁ, କିନ୍ତୁ ସେ ନିରୁପାୟ। ଘରୁ ଆସି ସେ କେତେଦିନ ଆଉ କାମ କରିଛି, ହାତ ପୁରା ଖାଲି। ସକାଳଟାରୁ ରେଖା ମନ ମାରି ବସିଛି। ଜେଜେମା ଜେଜେ ଯେତେ ବୁଝାଇଲେ ବୁଝୁନି। ତାର ଏକା ଜିଦ୍, ଟିକି ଭାଇକୁ ଗେଲ କରିବ, ତା ସହ ଖେଳିବ। ଦିନକର ଛୁଆଟାକୁ ସେ କେମିତି ବା ଧରିପାରିବ? ଟିକି ଭାଇ ହେବା ପରଠୁ ରେଖା ଆଉ ବାହାରକୁ ଖେଳିବାକୁ ଯାଉନି। ଭାଇ ପାଖରେ ଜଗି ବସୁଛି, ତାକୁ ଅନେଇ ରହୁଛି। ତା କୁନି କୁନି ହାତ ଗୋଡ଼କୁ ଆଉଁସି ଦେଉଛି। ସେ ନିଦରେ ହସିଲେ ରେଖା ବି ହସି ଦେଉଛି। ଖାଇବାକୁ ଡାକିଲେ ଶୁଣେନି। ଭାଇକୁ ଦେଖିଲା ପରେ ଯେମିତି ତା ଭୋକ ଶୋଷ ଉଭେଇ ଯାଇଛି। ଏକୋଇଶିଆ ପାଖେଇ ଆସିଲାଣି। ଗୋବିନ୍ଦ ଆସିବନି ବୋଲି ମନା କରିଛି। କମ୍ପାନୀରେ 2 ମାସ ଟିକିଏ ଅଧିକ କାମ ଅଛି। ଏଇ 2 ମାସରେ ଓଭର ଡ୍ୟୁଟି କଲେ ଭଲ 2 ପଇସା ହେବ। ହାତରେ କିଛି ଟଙ୍କା ହେଲେ ସେ ମାସେ ଛୁଟି ନେଇ ଆସିବ ବୋଲି କହିଛି। କିନ୍ତୁ କନ ଚାହୁଁଥିଲା ପୁଅ ଏକୋଇଶିଆକୁ ଭଲରେ କରିବ, ତେଣୁ ସେ ମନ ଊଣା କରିଛି। ସେବେଠୁ କନକ ଆଉ ଭଲରେ କଥା ହେଉନି। ଗୋବିନ୍ଦ ଫୋନ୍ କଲେ ରେଖାକୁ ଧରେଇ ଦେଉଛି। ରେଖା ବି ଭାରି ଗପୁଡ଼ି, କଥା ଆରମ୍ଭ କଲେ ସାରା ଦୁନିଆର କଥା କହେ। କିନ୍ତୁ ଏବେ ଖାଲି ଟିକି ଭାଇ କଥା କହୁଛି। ମା କାମରେ ବ୍ୟସ୍ତ ରହିଲେ ରେଖା ଭାଇକୁ ବୋତଲରେ କ୍ଷୀର ପିଆଉଛି, ପୁଣି କାନ୍ଧରେ ପକାଇ ପିଠି ଥାପୁଡ଼େଇ ଦେଉଛି। ରାଉତ ବୁଢ଼ାକୁ 7 ଦିନ ହେଲା ଜ୍ୱର। ଔଷଧ କିଛି କାଟୁ କରୁନି, ବରଂ ଦିନକୁ ଦିନ ବୁଢ଼ାର ଦେହ ଅଧିକ ଖରାପ ହେଉଛି। ଚାହୁଁ ଚାହୁଁ 10 ଦିନ ହେଲାଣି ବୁଢ଼ା ଖାଇବା ପିଇବା ଛାଡ଼ି ଦେଇଛି। 8 ଦିନ ପୂର୍ବରୁ ଗୋବିନ୍ଦ ଶେଷଥର କଥା ହୋଇଥିଲା। ବାପାଙ୍କ କଥା ପଚାରି ବୁଝିଥିଲା। ସେବେଠୁ ଆଉ ତାର କଲ୍ ନାହିଁ। ଯେତେଥର ଫୋନ୍ ଲଗାଇଲେ ମୋବାଇଲ ସୁଇଚ୍ ଅଫ୍ କହୁଛି। 12 ଦିନ ବେଳକୁ ବୁଢ଼ା ଆଉ ଆଖି ଖୋଲିଲା ନାହିଁ। ଦିନରେ ବୁଢ଼ୀ ବ୍ରାହ୍ମଣ ଡକାଇ ଦାନ ଧର୍ମ କଲା। ସନ୍ଧ୍ୟାରେ ବୁଢ଼ା ପାଖରେ କନକ, ରେଖା ଆଉ ବୁଢ଼ୀ ବସିଛନ୍ତି। 2-4 ଜଣ ପଡ଼ୋଶୀ ବି ଆସିଛନ୍ତି। ବୁଢ଼ାର ମୁଣ୍ଡ ଆଉଁସି ଦେଇ ବୁଢ଼ୀ ଲୁହ ଗଡ଼ାଉଛି। କେହି ଜଣେ କହିଲା, ରେଖା, ଭଜନ ଗୋଟେ ବୋଲିଲୁ, କାଳେ ତ ଜେଜେ ସେତକ ଶୁଣିବାକୁ ଅପେକ୍ଷା କରିଥିବ। କନକ କହିବାରୁ ରେଖା ଭଜନ ଗାଇଲା। ଭଜନ ଅଧା ହୋଇଛି କି ନା ବୁଢ଼ା ଜୋରରେ ଚିହିଁକି ଉଠିଲା, ତନୁ ଚାଲିଗଲା। ବୁଢ଼ୀ ଛାତି ଫଟା ଚିତ୍କାର କଲା। ରେଖା ବି ଜୋରରେ କାନ୍ଦି ଉଠିଲା। ଯାହା ହେଉ, ପଡ଼ୋଶୀ ସବୁ କାମ ସାରିଦେଲେ। କାମକ୍ରିୟା ସବୁ ପୁଅ ହିଁ କରିବ।
ଗୋବିନ୍ଦ ଆସିବା ଦରକାର। ଯେତେ ଯାହା କଲେ ବି ତା ସହ ଯୋଗାଯୋଗ ହୋଇପାରୁନଥାଏ। କନକ ଦିନକୁ ଦିନ ବ୍ୟସ୍ତ ହୋଇପଡ଼ୁଥାଏ। ମନକୁ ତାର ବହୁ କଥା ଆସୁଛି। ଜେଜେ ଗଲା ଦିନରୁ ରେଖା ଖାଲି ତା ବାପାକୁ ଖୋଜୁଛି। ବୁଢ଼ୀ ବି କିଛି ଖାଉନି, ସେମିତି ଘର କୋଣଟାରେ ପଡ଼ି ରହିଛି। ଘରେ ଯାହା କିଛି ଥିଲା ଆଉ ବାକି ଧାର କରଜ କରି ଅନ୍ତ୍ୟେଷ୍ଟି କାମ କରିବାକୁ କନକ ପ୍ରସ୍ତୁତି କଲା। ସବୁଦିନ ସେ ଗୋବିନ୍ଦ କଥା ଝୁରି ହେଉଛି। ଫୁର୍ସତ ପାଇଲେ ଫୋନ୍ ଲଗାଏ, କିନ୍ତୁ ଫୋନ୍ ଲାଗେ ନାହିଁ। ରେଖା ଭାଇ ପାଖରେ ବସୁଛି ବୋଲି କନକ କିଛି ବାହାର କାମ କରିପାରୁଛି। ନଚେତ୍ ଅନ୍ତୁଳି ପିଲାଟାକୁ କୋଳରେ ଧରି ସେ କ'ଣ କରିପାରନ୍ତା? 10 ଦିନ ଗଲା, ଶୁଦ୍ଧିକ୍ରିୟା ସରିଲା। ଏକାଦଶାହ ଦିନ ସକାଳ 8ଟା ହେବ। କେହି ଜଣେ ଆସି କନକକୁ କହିଲା, ସ୍କୁଲ ଛକରେ ଆମ୍ବୁଲାନ୍ସଟାଏ ଛିଡ଼ା ହୋଇଛି, ସେଥିରେ ଆସିଥିବା ଲୋକମାନେ ତୁମକୁ ଡାକୁଛନ୍ତି। ହଠାତ୍ କିଛି ବୁଝିପାରିଲାନି କନକ। ମନକୁ ତାର ପାପ ଛୁଇଁଲା। ସିଧା ଦୌଡ଼ିଗଲା ସ୍କୁଲ ଛକକୁ। ବେଶ୍ କିଛି ଦୂରରେ ଗାଁ ଲୋକ ମୁହଁରେ ଲୁଗା ଦେଇ ଛିଡ଼ା ହୋଇଛନ୍ତି। କନକ ଯାଇ ଯାହା ଶୁଣିଲା, ତା ପାଦ ତଳୁ ଯେମିତି ମାଟି ଖସିଗଲା। ଗୋବିନ୍ଦ ଆଉ ନାହିଁ। 15 ଦିନ ହେଲା କରୋନାରେ ପଡ଼ି ଶେଷରେ ସେ ଆଖି ବୁଜି ଦେଇଛି। କମ୍ପାନୀର ମାଲିକ ଶବ ପଠାଇବାର ବ୍ୟବସ୍ଥା କରିଛନ୍ତି। କନକକୁ ଶବ ପାଖକୁ ଯିବାକୁ ବାରଣ କରୁଥିଲେ କିଛି ପିପିଟି କିଟ୍ ପିନ୍ଧା ଲୋକ। କିନ୍ତୁ କନକ ଜିଦ୍ କଲା ମୁହଁ ଦେଖିବ। ଗୋବିନ୍ଦର ମଲା ଦେହ ଜରିରେ ଗୋଡ଼ା ହୋଇଥିଲା। ସେମାନେ ମୁହଁରୁ ଯେମିତି ଜରି ବାହାର କରିଛନ୍ତି, କନକ ଦୌଡ଼ି ଯାଇ ଗୋବିନ୍ଦକୁ କୁଣ୍ଢାଇ ଚେତା ହରାଇ ବସିଲା। ସେତେବେଳକୁ ରେଖା କୁନି ଭାଇକୁ କାନ୍ଧରେ ପକାଇ ସ୍କୁଲ ଛକରେ ପହଞ୍ଚି ଯାଇଥିଲା। ସେ ବି ବିକଳ ହୋଇ କାନ୍ଦୁଥିଲା। କାନ୍ଧରେ ତାର କୁନି ଭାଇଟା ବି କ'ଣ ବୁଝୁଥିଲା କେଜାଣି, ଅଥୟ ହୋଇ କାନ୍ଦି ଯାଉଥିଲା। ଏ ଦୃଶ୍ୟରେ କାହାର ବା ହିଆ ସହିବ? ଏତିକି ବେଳକୁ ବେଙ୍ଗମା ରାଉତାଣୀ ବୁଢ଼ୀ ପାଖକୁ ଦୌଡ଼ିଗଲା। ସେତେବେଳକୁ ସେ ଆଉ ନଥିଲା। ଦୁଆର ବନ୍ଧରେ ମୁହଁ ମାଡ଼ି ପଡ଼ିଥିଲା। ପୁଅର ମଲା ଖବର ଶୁଣି ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ସ୍ୱାମୀ ମରିବାର 11 ଦିନରେ ପୁଅ ଚାଲିଯିବା କଥା ଶୁଣି ଦୁନିଆର କେଉଁ ମାଆର ଛାତି ନ ଫାଟି ରହିବ? କନକ ଘଡ଼ିକୁ ଘଡ଼ି ଚେତା ହରାଇ ପଡ଼ୁଛି। ପାଣି ଢୋକେ ପିଇ ସାରା ଦିନ ବିତି ଯାଉଛି। ପିଲା ଦୁଇଟା ମୁହଁକୁ ଅନାଉ ନାହିଁ। ଛୁଆଟା ଭୋକରେ ରାହା ଧରି କାନ୍ଦିଲା ବେଳକୁ ତାକୁ ସେମିତି ଅନେଇ ରହୁଛି। ରେଖା ବୋତଲରେ ମିସିରି ପାଣି ପୂରାଇ ଭାଇ ମୁହଁରେ ଦେଉଛି। 7 ବରଷର ଛୁଆ, ଯାହା ଯେତିକି ପାରୁଛି। 2 ଦିନ ପରେ କନକକୁ ପ୍ରବଳ ଜ୍ୱର। ଉଠୁନାହିଁ କି କିଛି ଖିଆପିଆ ବି କରୁନି। ମୁଣ୍ଡରେ ଓଦାପଟି ବସାଇ ରେଖା କହୁଛି, ମା, ତୁ ଭଲ ହୋଇଯିବୁ। ଜଗନ୍ନାଥ ଭଲ କରିଦେବେ। ଜେଜେ, ଜେଜେମା, ବାପା ଗଲା ପରେ ମୁଁ ପୁରା ଏକୁଟିଆ ହୋଇଯାଇଛି। ମୋତେ ଭାରି ଡର ମାଡ଼ୁଛି ମା। ନିରୀହ ଆଖି ଦୁଇଟା ଲୁହରେ ଉଛୁଳି ପଡ଼ୁଥାଏ। ଦୁଇ ହାତରେ ଲୁହ ପୋଛିଦେଇ ପୁଣି ମା ମୁଣ୍ଡରେ ଓଦାପଟି ବଦଳୁଥାଏ। ଜ୍ୱରରୁ କନକ ଆଉ ଉଠିଲା ନାହିଁ। 7 ଦିନେ ସେ ବି ଆଖି ବୁଜିଦେଲା। ଦୁନିଆଟା ଯେମିତି ପୁରା ଅନ୍ଧକାର ହୋଇଗଲା। ଛୁଆ ଦୁଇଟା ଅନାଥ ହୋଇଗଲେ। ମାର ମଲା ଦେହକୁ ଲଗେଇ ଟିକି ଭାଇକୁ ଶୁଆଇ ଦେଇ ରେଖା କହୁଥାଏ, ମା ଉଠ, ଉଠ ମା, ତୁ ଉଠ, ଭାଇକୁ କ୍ଷୀର ଦେ, ମୋତେ ବି ଭାରି ଭୋକ, ତୁ ଆଉ କେତେ ଶୋଇବୁ? ମା ଦେହକୁ ହଲେଇ ରେଖା ଯେତେ ଡାକିଲେ ବି ମା ଆଉ ଶୁଣୁନଥିଲା। ଅଦିନିଆ ଝଡ଼ ପୁରା ବଂଶଟାକୁ ଉଜାଡ଼ି ଦେଲା। ଦିନ କେଇଟାରେ ଜେଜେ, ଜେଜେମା, ବାପା, ମା ସମସ୍ତେ ହାତ ଧରାଧରି ହୋଇ ଚାଲିଗଲେ।
ଜୀବନ ହିଁ ଗପ।
ଶ୍ରୋତା ବନ୍ଧୁ, ଗପ ତ ଶୁଣିଲେ, କେମିତି ଲାଗିଲା ମତାମତ ଦେବେ ନିଶ୍ଚିତ। ତା ସହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ।